କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ଖୋଜିବା ଆରମ୍ଭ ହୋଇଛି ଯେତେବେଳେ ବାଟରେ ହେଉ ବା ଘାଟରେ ହେଉ, ଅନେକ କଥା, ଅନେକ ଚରିତ୍ର ଆଉ ଇତିହାସର ଅନେକ କଥା ଆମକୁ ମିଳିବ ହିଁ ମିଳିବ। ମୁଁ ଏବେ ଯେଉଁଠି ପହଞ୍ଚିଛି ସେ ଏକ ପ୍ରସିଦ୍ଧ ସ୍ଥାନ। ଏ ସ୍ଥାନ ଭକ୍ତି ଯୁଗର ପଞ୍ଚସଖା ଯଶୋବନ୍ତଙ୍କ ସ୍ଥାନ। ଏହା ଯଶୋବନ୍ତଙ୍କ ସମାଧି ପୀଠ। ଯଶୋବନ୍ତ ଗାଦି ଭାବରେ ଏ ଅଞ୍ଚଳରେ ଅଢ଼ଙ୍ଗଗଡ଼ରେ ବା ନାଇଲୋ ଗାଁରେ ଲୋକମାନେ ଜାଣନ୍ତି। ଏ ସ୍ଥାନର ମହିମା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ଜଗନ୍ନାଥଙ୍କ ପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ର ଯାଏ, ପୁରୀ ଧାମ ଯାଏ ପରିବ୍ୟାପ୍ତ। ଯଶୋବନ୍ତ ମହାପୁରୁଷଙ୍କ ପ୍ରସିଦ୍ଧି, ତାଙ୍କ କାବ୍ୟ, ତାଙ୍କ କବିତା, ତାଙ୍କ ଦର୍ଶନ ଯେଉଁ ଜାଗାରୁ, ଯେଉଁଠୁ, ଯେଉଁ ମାଟିରୁ, ମୁଁ ଏବେ ସେଇ ମାଟିରେ, ସେଇ ଜାଗାରେ, ସେଇଠି ଆପଣମାନଙ୍କ ସହିତ ଆପଣମାନଙ୍କୁ ପରିଚିତ କରିବା ପାଇଁ ପହଞ୍ଚିଛି। ମୋ ପାଖରେ ଅଛନ୍ତି ଏ ଅଞ୍ଚଳର ନାଇଲୋର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କିଶୋର ମହାନ୍ତି ମହୋଦୟ। ତାଙ୍କ ସହିତ କଥା ହେବି ଯଶୋବନ୍ତଙ୍କ ବାବଦରେ। ଆଜି କହିବାର ଲୋକ କହିଲେ ସେ ଅନନ୍ୟ। ତାଙ୍କଠୁ ବହୁତ କଥା ଶୁଣିବା, ଜାଣିବା, ମହାପୁରୁଷଙ୍କୁ ଶୁଣିବା, ତାଙ୍କର ଦିଗ୍ଦର୍ଶନ। ଆଜ୍ଞା ନମସ୍କାର।
ନମସ୍କାର।
ଏବଂ ଜଣେ ଶିକ୍ଷକ ହିସାବରେ, ଶିକ୍ଷାବିତ୍ ହିସାବରେ ଧର୍ମୀୟ ଚେତନା ଆପଣଙ୍କ ଭିତରେ କ'ଣ ଅଛି ଯେ ଆପଣ କେମିତି ଯଶୋବନ୍ତଙ୍କ କଥା ଅନ୍ୟମାନଙ୍କୁ କହିବେ?
ଆମମାନଙ୍କର ଏ ଜାଗାରେ ଯେଉଁମାନେ ଆମେ ଜନ୍ମ ହେଇଛୁ ଅଢ଼ଙ୍ଗ ନାଇଲୋ କିମ୍ବା ଅଢ଼ଙ୍ଗଗଡ଼ ଭିତରେ, ଆମେ ଯଶୋବନ୍ତଙ୍କର ସ୍ୱାତନ୍ତ୍ର୍ୟ ଏବଂ ତାଙ୍କର ପ୍ରସିଦ୍ଧି ଏବଂ ଯଶୋବନ୍ତ ବୋଲି ଗୋଟେ ଏତେ ବଡ଼ ପ୍ରତିଭା, ଏ ସମ୍ପର୍କରେ ଆମର ଧାରଣା ନଥିଲା। ଆମେ ଜାଣିଥିଲୁ ପିଲାବେଳେ ଏଇଟା ଗୋଟେ ମଠ, ଏଠି ଭାତ ଡାଲମା ହୁଏ, ଫିଷ୍ଟ ହୁଏ, ବାସ୍ ଏତିକିରେ ସୀମାବଦ୍ଧ ଥିଲା ଆମର ଜ୍ଞାନ। ଯେତେବେଳେ ମୁଁ କଲେଜରେ ପଢ଼ିଲି, ସେତେବେଳେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଗୋଟେ ବହି ଓଡ଼ିଆ ସାହିତ୍ୟର ଇତିହାସ ଯେଉଁଟାକୁ ପଢ଼ିଲି, ପଢ଼ିଲା ପରେ ତା'ର ପଛ ଆଡ଼କୁ ଏ ପଞ୍ଚସଖାଙ୍କ ସମ୍ପର୍କରେ ଲେଖା ହେଇଥିଲା। ସେତେବେଳେ ଯଶୋବନ୍ତଙ୍କ ସମ୍ପର୍କରେ ମୁଁ ପ୍ରଥମେ ସେ ବହିର ତାଙ୍କର ମତାମତ ପଢ଼ିକିରି ସଚେତନ ହେଲି। ମୁଁ ଜାଣିଲି ଯେ ଆମର ସେ ଗାଁ ମୁଣ୍ଡରେ ଥିବା ସେ ମଠ ଏ ଗୋଟେ ସାଧାରଣ ମଠ ନୁହେଁ, ଏ ନିଶ୍ଚିତ ଭାବରେ ଗୋଟେ ପ୍ରସିଦ୍ଧି ଆର ରହିଛି, ଯାହାଦ୍ୱାରା କି ଏ ସମ୍ପର୍କରେ ଚିନ୍ତା କରାଯାଇପାରେ। ସେଇଠୁ ମନ ଭିତରେ ଆସିଲା। ଯଶୋବନ୍ତଙ୍କୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ବୁଝିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଯଶୋବନ୍ତଙ୍କର ଅସ୍ତିତ୍ୱ କଳ୍ପନା କରାଯାଇ ନପାରେ।
ଅଢ଼ଙ୍ଗର ପରିଚୟ ଯଶୋବନ୍ତଙ୍କୁ ନେଇକି ସେଇ 500 ବର୍ଷ ତଳର କଥା। ସେତେବେଳେ ଗାଁର ଭୌଗୋଳିକ ସ୍ଥିତି, ଅବସ୍ଥା, ଲୋକମାନଙ୍କ ଚଳଣି, ଭକ୍ତିଭାବ ଅଲଗା ଥିଲା। ଆଜି ଦିନରେ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ପର ପିଢ଼ିର ଲୋକମାନେ ଯେମିତି ଆପଣ ଧରି ରଖିଛନ୍ତି ଯଶୋବନ୍ତଙ୍କ ସ୍ମୃତିକୁ, ବହିରୁ ପଢ଼ିବା, ପୋଥିରୁ ପଢ଼ିବା, ଶୁଣିବା, ଅନୁସନ୍ଧାନ କରିକି ଆଜିର ପିଲାମାନେ କେମିତି ଦେଖୁଛନ୍ତି ଏଇ ଗାଦିର ଅବସ୍ଥା ଭବିଷ୍ୟତରେ କ'ଣ?
ଆମର ଯେଉଁ ଭବିଷ୍ୟତ ବଂଶଧର ଯେଉଁମାନେ କି ଏଇ ଅନୁଷ୍ଠାନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ମୁଁ ଭାବୁଛି ଆମଠାରୁ ସେମାନେ ଆହୁରି ବେଶୀ ସଚେତନ। କାହିଁକି ନା ଆମ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯେଉଁ ଭାବରେ ପାଳିତ ହେଉଥିଲା, ବର୍ତ୍ତମାନ ତାର ଯଥେଷ୍ଟ ବୃଦ୍ଧି ଘଟିଛି। ସେମାନେ ଆସନ୍ତି, ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟରେ ସେମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ମୁଁ ଦେଖିଛି ମୋ ପିଲାବେଳେ ଖୁବ୍ କମ୍ ଲୋକ ଏ ଜାଗାକୁ ଆସୁଥିଲେ। ବର୍ତ୍ତମାନ ପ୍ରାୟ ଆମର ପରବର୍ତ୍ତୀ ବଂଶଧରମାନେ ବା ଯୁବକମାନେ କିମ୍ବା ଆମଠୁ ଟିକେ କମ୍ ବୟସର ଲୋକମାନେ, ଏମାନେ ମଧ୍ୟ ଆସୁଛନ୍ତି।
ଠାକୁରଙ୍କ ନୀତିକାନ୍ତି ଏବେ କେମିତି ଚାଲିଛି?
ୟାଙ୍କର କିଛି ଜମିବାଡ଼ି ଥିଲା।
ଜମି ଥିଲା, ମାଳି ଜାଗିରି ଥିଲା, ତାପରେ ଭୋଗ ଜାଗିରି ଥିଲା, ଘିଅ ଜାଗିରି ଥିଲା, ବାରିକ ଜାଗିରି ଥିଲା। ଯେତିକି ଥିଲା ଜମି, ସେ ଜମିରୁ ଯାହା ଉତ୍ପନ୍ନ ଫସଲ ସେଇଟାକୁ ରଖାଗଲା, ଏ ଜାଗାରେ ରଖାଗଲା। ରଖାଯାଇକରି ଦୁଇ ବେଳା ନୀତିର ବ୍ୟବସ୍ଥା କରାଗଲା। ସେଇଦିନ ଠାରୁ ଏଇଟା ଦୁଇ ବେଳା ନୀତି ଠିକ୍ ରୀତିମତ ଭାବରେ ରହିଛି।
ଆପଣ ଚାହୁଁନାହାନ୍ତି କି ଯେମିତି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ବିଭିନ୍ନ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ର, ଏଇ ଜାଗାଟା ସେମିତି ହେବା ପାଇଁ ଆପଣ
ହଁ ଆଜ୍ଞା, ଆମେ ସରକାରଙ୍କୁ ନିବେଦନ କରିଛୁ, ବାରମ୍ବାର କରିଛୁ, ଏପର୍ଯ୍ୟନ୍ତ କୌଣସି ସୁବିଧା ହେଇପାରି ନାହିଁ। ଆମେ ଭାବୁଛୁ ହେବ ବୋଲି।
କଥାରେ ଅଛି, ଯେଉଁ ମାଟି ପବିତ୍ର, ଯେଉଁ ମାଟିରେ ସାଧନା ଅଛି, ସିଦ୍ଧି ଅଛି, ସେ ମାଟି ସମସ୍ତଙ୍କୁ ପ୍ରଭାବିତ କରିଥାଏ। ମୋ ପାଖେ ଏଇ ପୀଠର ପୂର୍ବତନ ଟ୍ରଷ୍ଟି ଅଛନ୍ତି ବିଶ୍ୱନାଥ ଦାସ ମହୋଦୟ। ତାଙ୍କ ସହିତ କଥା ହେବା, ତାଙ୍କ ଅନୁଭୂତି କ'ଣ, ସେ ଟ୍ରଷ୍ଟି ଥିଲାବେଳେ ଏ ସଂସ୍ଥା, ଏ ପୀଠ କେମିତି ଥିଲା, ଆଜି କେମିତି ଅଛି, କ'ଣ ଅଭାବ ଅଛି, କ'ଣ ଅସୁବିଧା ଅଛି ଏବଂ ଯଶୋବନ୍ତଙ୍କୁ ସେ କେମିତି ଅନୁଭବ କରିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ପୂର୍ବତନ ଟ୍ରଷ୍ଟି ହିସାବରେ ମୁଁ ପଚାରୁନାହିଁ ଯେ କ'ଣ ଅଭାବ ଅସୁବିଧା ଅଛି। ପ୍ରଥମେ ମୁଁ ପଚାରୁଛି ଯେ ଏଇ ମାଟିର ଲୋକ ହିସାବରେ ଆପଣଙ୍କ ପାଖେ ଯଶୋବନ୍ତ ମହାପୁରୁଷଙ୍କର କ'ଣ ଅନୁଭବ ଅଛି?
ମୁଁ ଆରମ୍ଭ କରୁଛି ମହାପୁରୁଷଙ୍କର ଗୋଟେ ଶ୍ଲୋକରୁ।
ଆଜ୍ଞା।
ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମଃ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଏ ଅଞ୍ଚଳର ଅଧିବାସୀ ହିସାବରେ ଅନେକ ଅଭିଜ୍ଞତା ଏ ପୀଠ ଉପରେ ରହିଛି ଏବଂ ଅନେକ ବିଶ୍ୱାସ ରହିଛି, ଭରସା ବି ରହିଛି।
ଆପଣଙ୍କ ପର ପିଢ଼ି ଏ ପୀଠକୁ ଏମିତି ଦେଖିବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମ ଭଳି ଆମର ପରବର୍ତ୍ତୀ ପିଢ଼ି ସେ ମଧ୍ୟ କାନ୍ଧ ପୀଠକୁ ଲଗେଇବେ।
ଲଗେଇବେ।
ତେଣୁ ତାଙ୍କର ଆଶୀର୍ବାଦ ରହିବ ବୋଲି ମୁଁ ମଧ୍ୟ ପ୍ରଭୁଙ୍କୁ ଏତିକି ମାଗୁଛି ଯେ ପ୍ରଭୁ ସମସ୍ତଙ୍କୁ କୃପା ଦୃଷ୍ଟି କର, ସମସ୍ତେ ଯେମିତି ତୋ ବାହୁ ଛାୟା ତଳେ ରୁହନ୍ତୁ, ସମସ୍ତେ ଯେମିତି ତୋର ସେ ମାଟି ଟିକେ ମୁଣ୍ଡରେ ମାରିକି ପବିତ୍ର ହୁଅନ୍ତୁ, ସମସ୍ତେ ଯେମିତି କୁହନ୍ତୁ ଜୟ ଜଗନ୍ନାଥ, ଜୟ ଯଶୋବନ୍ତ।
ମୁଁ ଏବେ ଆଉ ଜଣେ ମହାଶୟଙ୍କୁ ପାଇଛି, ଗଗନ ବିହାରୀ ଦାସ ମହୋଦୟ। ତାଙ୍କର ଅନୁଭୂତି ବହୁତ ଥିବ। ତାଙ୍କୁ ଆମେ ବୁଝିବା ଯେ ସେ ସଂସ୍କୃତି ପରମ୍ପରା ଧରି ରଖିବା ପାଇଁ କ'ଣ ପ୍ରଚେଷ୍ଟା ଥିଲା, କେମିତି ଧରି ରଖା ହେଇଛି ଏବଂ ଭବିଷ୍ୟତ କ'ଣ। ଆଜ୍ଞା ନମସ୍କାର।
ନମସ୍କାର।
ଯେ ଯଶୋବନ୍ତଙ୍କ ସାହିତ୍ୟ ସଂସ୍କୃତି ବାଣ୍ଟିବା ପାଇଁ, ଧରି ରଖିବା ପାଇଁ, ମୂଲ୍ୟାୟନ କରିବା ପାଇଁ କ'ଣ କାମ ହେଇଛି ଏଠି?
ସମସ୍ତେ ଚିନ୍ତା କଲେ ଯେମିତି ଅଚ୍ୟୁତାନନ୍ଦଙ୍କର ବିଭିନ୍ନ ପୋଥି ଏବଂ ସେଠି ଯେମିତି ତାଙ୍କର ଇଏ ତିରୋଧାନ ଦିବସ ପାଳନ ହେଉଛି, ସେଇ ହିସାବରେ କରିବାକୁ ଗଲେ ଆମର କ'ଣ ଦରକାର? ପ୍ରଥମେ ଗୋଟେ ଅନୁଷ୍ଠାନ ଦରକାର। ସେ ଅନୁଷ୍ଠାନ ଗଢ଼ା ହେଲା। ସେଇଠୁ ଲୋକମାନଙ୍କର ବା ଏ ଅଞ୍ଚଳବାସୀଙ୍କର ଗୋଟେ ଆକାଂକ୍ଷା ରହିଲା ଯେ କିପରି ଏହାର ପୁନରୁଦ୍ଧାର ହେବ, ଏଇ ସାହିତ୍ୟ ସଂସ୍କୃତିର ପୁନରୁଦ୍ଧାର। ଏବଂ ସର୍ବଶେଷରେ ଗୋଟିଏ ଧର୍ମ ସଭା ଅନୁଷ୍ଠିତ ହୁଏ, ଯେଉଁଥିରେ ପଞ୍ଚସଖା ବା ଜଗନ୍ନାଥ ସଂସ୍କୃତି ଉପରେ ବିଭିନ୍ନ ବକ୍ତା ବିଭିନ୍ନ ବର୍ଷ ଆସିକିରି ସେମାନଙ୍କର ଅଭିଜ୍ଞତା ଲୋକମାନଙ୍କୁ ପ୍ରବଚନ ଆକାରରେ ଦିଅନ୍ତି।
ଆଜ୍ଞା, ଯୋଉ ପୋଥି ଥିବ ବା ଯୋଉ ଲେଖା ଥିବ, ତାକୁ ପୁନରୁଦ୍ଧାର କରିବା ପାଇଁ କିଛି ବ୍ୟବସ୍ଥା ହେଇଛି?
ହେଇଛି। ସାହିତ୍ୟ ସଂସଦର ଉଦ୍ୟମରେ ଯଶୋବନ୍ତଙ୍କର 84 ଆଜ୍ଞା ବୋଲି ଯେଉଁ ପୋଥି, ତାର 5ଟି ଅଧ୍ୟାୟ ବହୁତ ଦିନ ତଳେ ଅଢ଼ଙ୍ଗ ଶାସନର ଜଣେ ଲୋକ ଥିଲେ ମଦନ ମୋହନ ତ୍ରିପାଠୀ ବୋଲିକିରି, ସେ ତାକୁ ଛପେଇଥିଲେ। କାଳକ୍ରମେ ସିଏ ବନ୍ଦ ହେଇଗଲା, ଆଉ ଚାଲିଲା ନାହିଁ କି ସେ ବହି ଆଉ ମିଳିଲାନି।
ଏବେ ସାହିତ୍ୟ ସଂସ୍କୃତିକୁ ନେଇ ଆଉ କ'ଣ କ'ଣ ହେଇ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଯଶୋବନ୍ତଙ୍କର ଯେତେ ରହିଛି ଆମର ପୋଥି ବା ଲେଖା ରହିଛି, ତାର ଯଦି ପୁନରୁଦ୍ଧାର କରାଯାଏ, ସେ ବିଷୟରେ ଗବେଷଣା କରାଯାଆନ୍ତା, ଯେତେ ପୋଥି ରହିଛି ତାର କିଛି ମହତ୍ଵ ରହନ୍ତା। ତେଣୁ ସରକାର ଏ ପୀଠକୁ ଯଦି ଗୋଟେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଅନ୍ତେ, ତାହେଲେ ଏ ସମସ୍ତ ଜିନିଷର ଉନ୍ନତି ହେଇପାରନ୍ତା।
ପୋଥି ପୁରାଣ ଅନୁଭବ ଅନୁଭୂତି କଥା ମୋତେ କେତେ ସନ୍ତୁଷ୍ଟ କଲା ମୁଁ ତ କହିପାରୁନି, ଆପଣମାନଙ୍କୁ କେତେ ସନ୍ତୁଷ୍ଟ କଲା ଆପଣ ଜାଣିଥିବେ। କାରଣ ସିଦ୍ଧି ଆଉ ସାଧନାର ମୃତ୍ୟୁ ନଥାଏ। ସିଦ୍ଧି ଆଉ ସାଧନା ଯୁଗାନ୍ତକାରୀ, ଯୁଗକୁ ଯୁଗ, ସମୟରୁ ସମୟ ସେମିତି ନିଜକୁ, ନିଜର ସିଦ୍ଧିକୁ, ନିଜର ସାଧନାକୁ ସେମିତି ଉଜ୍ଜୀବିତ କରି ରଖିଥାଏ ସେଇ ମହାପୁରୁଷଙ୍କର ସ୍ପର୍ଶ, ମହାପୁରୁଷଙ୍କର ବାଣୀ, କଥା, ଆହୁରି ଅନେକ କିଛି। ଏବେ ଫେରିଯିବା, ତାପରେ ଆପଣମାନେ ଆଉ ଗୋଟେ ଜାଗାକୁ ଯିବେ ମୋ ସହିତ, ଆଉ ଗୋଟେ କଥାରେ, ଆଉ କୋଉ ବାଟକୁ, ଆଉ କୋଉ ଘାଟକୁ। ଆସନ୍ତୁ।
ବାଟେ ଘାଟେ, ବାଟେ ଘାଟେ।